ଭୂମି, ମୋ ପାଖରେ 50,000 ଟଙ୍କା ଥିଲା, ମଉସାଙ୍କ ଅପରେସନରେ ଦରକାର ହବ।
ନା ଶ୍ୱେତା, ମୁଁ ତୋଠୁ ଏ ଟଙ୍କା ନେଇପାରିବିନି। ଆଉ କେତୋଟି ମାସ ପରେ ତୋର ବାହାଘର। ନା ଶ୍ୱେତା, ମୁଁ ତୋଠୁ ଏ ଟଙ୍କା ଜମା ବି ନେଇପାରିବିନି।
ନେ, ଚୁପଚାପ ଟଙ୍କା ଦ। ମୋ ବାହାଘର ମଉସାଙ୍କ ଜୀବନଠୁ ବଡ଼ ନୁହେଁ। ଆଗ ମଉସାଙ୍କ ଜୀବନ ବଞ୍ଚିବା ଦରକାର। ମୋ ବାହାଘର ତ ଏଇ ବର୍ଷ ନହେଲେ ଆର ବର୍ଷ ହେଇପାରିବ। ନେ, ରଖ। ଶୁଣ, ତୁ ଗୋଟେ କାମ କର, ପ୍ରିନ୍ସିପାଲଙ୍କୁ କହି ସ୍କୁଲରୁ କିଛି ଆଡଭାନ୍ସ ନେଇଆ।
ହେଲେ ଏତେ ଗୁଡ଼ାଏ ଟଙ୍କା ଦେବା ପାଇଁ ପ୍ରିନ୍ସିପାଲ ସାର୍ କ'ଣ ରାଜି ହେବେ?
ଓହୋ, ତୁ ଚେଷ୍ଟା ତ କର।
ହ୍ୟାଲୋ, ହ୍ୟାଲୋ ସାର୍, ନମସ୍କାର। ସାର୍, ମୋ ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି ଆଉ ତାଙ୍କ ଅପରେସନ ପାଇଁ ମୋତେ 20 ଲକ୍ଷ ଟଙ୍କା ଦରକାର। ସାର୍, ଆପଣ ମୋତେ 20 ଲକ୍ଷ ଟଙ୍କା ଆଡଭାନ୍ସ ଦିଅନ୍ତୁ ସାର୍, ପ୍ଲିଜ୍ ସାର୍।
ଭୂମି, ମୁଁ ତମ ଅବସ୍ଥା ବୁଝୁଛି, କିନ୍ତୁ ତମେ ତ ସ୍କୁଲର ଅବସ୍ଥା ଜାଣିଛ। ସ୍କୁଲ ଏବେ ବହୁତ ଲସ୍ରେ ଚାଲିଛି। ସରି ଭୂମି, ମୁଁ ତମକୁ ହେଲ୍ପ କରିପାରିବିନି।
ଆମର ଏତେ ଲୋକ ଚିହ୍ନା ଅଛନ୍ତି, ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା, ସମସ୍ତେ କିଛି ନା କିଛି ସାହାଯ୍ୟ କରିବେ।
ତମେ ଜାଣିଛ କି ନାଇଁ ବାବା, ବାପାଙ୍କ ଅବସ୍ଥା ମୋଟେ ଭଲ ନାହିଁ। ଯଦି ସକାଳ ସୁଦ୍ଧା ଟଙ୍କା ଯୋଗାଡ଼ ନ ହେଇପାରେ, ତାହେଲେ ବାପା ଆଉ ବଞ୍ଚିବେନି। ହେ ସାଇନାଥ, ତମେ କିଛି କର। ତମେ ଏ ରାତିକୁ ପାଇବାକୁ ଦିଅନି। ତମେ ତାଙ୍କ ବଦଳରେ ମତେ ନେଇଯାଅ, ହେଲେ ମୋ ବାପାଙ୍କୁ ବଞ୍ଚେଇ ଦିଅ ସାଇନାଥ, ବଞ୍ଚେଇ ଦିଅ। ମୋ ବାପା ମୋର ସବୁ କିଛି ସାଇନାଥ, ତମେ ତାଙ୍କୁ ମୋଠୁ ଛଡେଇ ନିଅନି। ମାକୁ ତ ପିଲାଦିନରୁ ଛଡେଇ ନେଇ ସାରିଛ, ଆଉ ଏବେ ମୋ ବାପାଙ୍କୁ କାହିଁକି ମୋଠୁ ଛଡେଇ ନେବା ପାଇଁ ଚେଷ୍ଟା କରୁଛ? ସେ ଚାଲିଗଲେ ମୁଁ କାହା ସାଙ୍ଗରେ ଝଗଡ଼ା କରିବି? କାହା ଉପରେ ମାନ ଅଭିମାନ ଦେଖେଇବି? ଡେରି ହେଇଗଲେ ମୁଁ କାହାର ଫେରିବା ବାଟକୁ ଚାହିଁ ବସିବି ସାଇନା? ଆଉ କିଏ ମତେ ଶ୍ରଦ୍ଧାରେ ନିଜ ହାତରେ ଖୁଆଇଦବ ବାବା? କୁହ ବାବା, କୁହ।
ଭଗବାନ, ମୋ ବାପାଙ୍କ ଅପରେସନ ପାଇଁ ଟଙ୍କା ଯୋଗାଡ଼ କରିନି, ନହେଲେ ବାପା ମରିଯିବେ।
ଭୂମି, ଭୂମି, ରହ।
ସକାଳ ହେଇଗଲା ଶ୍ୱେତା।
ଭୂମି, ରହ, ବ୍ୟସ୍ତ ହନା।
କେମିତି ବ୍ୟସ୍ତ ହେବେନି ଶ୍ୱେତା? ସକାଳ ହେଇଗଲାଣି, ମୁଁ ଟଙ୍କା ଯୋଗାଡ଼ କରିପାରିନି। ମୋ ବାପାକୁ ବଞ୍ଚେଇ ପାରିବିନି, ମୋ ବାପା ମରିଯିବେ ଶ୍ୱେତା।
ନାଇଁ ଭୂମି, ତୁ ବ୍ୟସ୍ତ ହନି, ମଉସାଙ୍କର କିଛି ହବନି, ଧୈର୍ଯ୍ୟ ଧର। ଏବେ ବି ଗୋଟେ ଆଶା ଅଛି।
କହ ନା, କି ଆଶା ଅଛି କହ ଶ୍ୱେତା, ଶୀଘ୍ର କହ, କହ।
ମୁଁ ଖବର ନେଇଛି, ଏ ହସ୍ପିଟାଲରେ ଜଣେ ଟ୍ରଷ୍ଟି ଅଛନ୍ତି, ଯେ ପ୍ରତିବର୍ଷ ଗରିବ ଲୋକମାନଙ୍କ ପାଇଁ ଫ୍ରିରେ ଟ୍ରିଟମେଣ୍ଟ କରିବାକୁ ଟଙ୍କା ସାଙ୍କସନ କରନ୍ତି। ତୁ ଯାଇକି ଟ୍ରଷ୍ଟିଙ୍କୁ ଦେଖା କର, ମତେ ଲାଗୁଛି ସେ ନିଶ୍ଚୟ କିଛି ସାହାଯ୍ୟ କରିବେ।
ମୁଁ ନିଶ୍ଚୟ ଯିବି, ମୁଁ ସେ ଟ୍ରଷ୍ଟିଙ୍କୁ ଦେଖା କରିବା ପାଇଁ ନିଶ୍ଚୟ ଯିବି।
Come in. Yes, କୁହ।
ମ୍ୟାଡାମ, ମ୍ୟାଡାମ, ମତେ ଆପଣଙ୍କର ସାହାଯ୍ୟ ଦରକାର। ଆପଣ ଯଦି ମତେ ସାହାଯ୍ୟ ନ କରିବେ ତାହେଲେ ମୋ ବାପା ବଞ୍ଚିବେନି ମ୍ୟାଡାମ। କିଏ ଜଣେ ବାପାଙ୍କୁ ଗାଡ଼ିରେ ଧକ୍କା ଦେଲା ଆଉ ବାପା 5 ନମ୍ବର ଆଇସିୟୁରେ ଅଛନ୍ତି। ସେ ଡକ୍ଟର କହିଲେ ଅପରେସନ କରିବା ଦରକାର, ହେଲେ ତାଙ୍କ ଅପରେସନ ପାଇଁ ମୋ ପାଖରେ ଏତେ ଟଙ୍କା ନାହିଁ ମ୍ୟାଡାମ। ଟଙ୍କା ଯୋଗାଡ଼ ନ ହେଇପାରିଲେ ମୋ ବାପା ବଞ୍ଚିବେନି। ମୋ ବାପା ମୋ ପାଇଁ ମୋ ଦୁନିଆ, ମୁଁ ତାଙ୍କ ବିନା ବଞ୍ଚି ପାରିବିନି ମ୍ୟାଡାମ। ମ୍ୟାଡାମ, ମ୍ୟାଡାମ, ମତେ ଆପଣ ସାହାଯ୍ୟ କରନ୍ତୁ। ଅପରେସନ ପାଇଁ 20 ଲକ୍ଷ ଟଙ୍କା ଦରକାର, ଆପଣ ସେ ଟଙ୍କା ମତେ ଦିଅନ୍ତୁ ମ୍ୟାଡାମ। ଆପଣ ଯାହା କହିବେ ମୁଁ ସେୟା କରିବି। ମତେ ଓଡ଼ିଶୀ ନାଚ ଆସେ, ମୁଁ ପିଲାମାନଙ୍କୁ ନାଚ ଶିଖାଏ, ମତେ କମ୍ପ୍ୟୁଟର ବି ଆସେ। ଆପଣ କହିଲେ ମୁଁ ସାରା ଜୀବନ ଆପଣଙ୍କ ପାଖରେ କାମ କରି ଆପଣଙ୍କ ସବୁ ଟଙ୍କା ସୁଝିଦେବି। ଯଦି ସେଥିରେ ବି ରାଜି ନାହାନ୍ତି ତାହେଲେ ମୁଁ ସାରା ଜୀବନ ଆପଣଙ୍କ ଘରେ ଚାକରାଣୀ ହେଇ କାମ କରି ଆପଣଙ୍କ ସବୁ ଟଙ୍କା ସୁଝିଦେବି। ଯାହା କହିବେ ସବୁ କରିବି, କିନ୍ତୁ ମୋ ଉପରେ ଟିକେ ଦୟା କରନ୍ତୁ ମ୍ୟାଡାମ। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ମୋ ବାପାଙ୍କୁ ବଞ୍ଚେଇ ଦିଅନ୍ତୁ ମ୍ୟାଡାମ, ମୋ ବାପାଙ୍କୁ ବଞ୍ଚେଇ ଦିଅନ୍ତୁ, ଦୟା କରନ୍ତୁ।
ତୁ ସେଇ ଝିଅ ନା ଯିଏ ମୋ ପୁଅ ଏଗେନଷ୍ଟରେ କମ୍ପ୍ଲେନ୍ କରିଥିଲୁ, ତାକୁ ଲକଅପ୍କୁ ପଠେଇଥିଲୁ? ତୋ ନାଁ କ'ଣ ତ?
ଭୂମି, ମୋର ଭୁଲ ହେଇଯାଇଛି ମ୍ୟାଡାମ, ମୁଁ ବହୁତ ବଡ଼ ଭୁଲ କରିଦେଇଛି ମ୍ୟାଡାମ। ମୁଁ ସେ କମ୍ପ୍ଲେନ ୱିଡ୍ର କରିନେବି। ମୋ ବାପାଙ୍କୁ ବି କହିଥିଲି ଆପଣଙ୍କ ପୁଅର କିଛି ବି କ୍ଷତି ହବନି। ମୋ ବାପାଙ୍କୁ ବଞ୍ଚେଇ ଦିଅନ୍ତୁ ମ୍ୟାଡାମ, ମୋ ବାପାଙ୍କୁ ବଞ୍ଚେଇ ଦିଅନ୍ତୁ। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଗୋଡ଼ ଧରୁଛି ମ୍ୟାଡାମ, ପ୍ଲିଜ।
ଆରେ କ'ଣ କରୁଛୁ? ଓଠ, କହିଲି ପରା ଓଠ। ଏମିତି କାହା ପାଦ ତଳେ ପଡ଼ି କାନ୍ଦିବା ଜମା ଠିକ୍ ନୁହେଁ।
କ୍ୱାଇଟ୍ ଏଡୁକେଟେଡ୍ ଲାଗୁଛୁ। ଏଇଟା କରିବା କ'ଣ ନିହାତି ଦରକାର? ଭାରି ଅଣନିଶ୍ୱାସୀ ଲାଗୁଥିଲା, ଟିକେ ଶାନ୍ତି ମିଳିଲା। ବେଳେବେଳେ ଏସିର ଥଣ୍ଡା ପବନ ବି ଯଥେଷ୍ଟ ହୁଏନି ଆମ ପାଇଁ। କ'ଣ କରିବା, ବାହାରର ଖୋଲା ପବନ ଦରକାର ହୁଏ।
ମ୍ୟାଡ଼ାମ, ଦୟାକରି ମୋତେ ଆଜି ଟଙ୍କା ଦିଅନ୍ତୁ, ମୁଁ ଆପଣଙ୍କର ସବୁ ଟଙ୍କା ସୁଝିଦେବି।
ଓହ ରିଏଲି? ବଟ୍ କେମିତି?
ରାତି ଦିନ କାମ କରିବି, ଟ୍ୟୁସନ କରିବି, ସବୁ କିଛି କରିବି। ଆପଣ ଯାହା କହିବେ ମୁଁ ସେୟା କରିବି। ମୁଁ ଆପଣଙ୍କ ଟଙ୍କା ସୁଝିଦେବି ମ୍ୟାଡ଼ାମ, ମୁଁ କଥା ଦଉଛି।
ଆକ୍ଚୁଆଲି ଏଭ୍ରି ଡେ ମୋ ପାଖକୁ ଲୋକ ଆସନ୍ତି ଏଇ 1000 2000 ଟଙ୍କା ମାଗିବା ପାଇଁ। ଠିକ୍ ତୋରି ପରି କାହାର ବାପା ରୋଗରେ ପଡ଼ିଥାଏ ତ କାହାର ମା, କାହାର ଭାଇ ତ କାହାର ଭଉଣୀ। ଏମିତି ଅଦ୍ଭୁତ ରୋଗର ସେମାନେ ନାଁ କୁହନ୍ତି ଯାହାର ନାଁ ମୁଁ କେବେ ବି ଶୁଣି ନଥାଏ, ବଟ୍ ତଥାପି ମୁଁ ତାଙ୍କୁ ହେଲ୍ପ କରେ। କିନ୍ତୁ ପରେ ଜଣାପଡ଼େ ସେମାନେ କନ୍ଦା କଟାର ମୋ ସାମ୍ନାରେ ନାଟକ କରୁଥିଲେ। ପଇସା ଲୁଟିବାର ଏଇଟା ହେଉଛି ଗୋଟେ ବଢ଼ିଆ ସ୍କିମ୍। ଏ ଦୁନିଆରେ କେତେ ଫ୍ରଡ୍ ଅଛନ୍ତି। ଷ୍ଟ୍ରେଞ୍ଜ। ଟେଲ୍ ମି, କାହାକୁ ଆମେ ବିଶ୍ୱାସ କରିବା ଆଉ କାହାକୁ ନୁହେଁ?
ମୋ ଉପରେ ବିଶ୍ୱାସ ରଖନ୍ତୁ ମ୍ୟାଡ଼ାମ, ମୁଁ କଥା ଦଉଛି।
କଥା ତ ଦିଆଯାଏ ଭାଙ୍ଗିବା ପାଇଁ।
ଆପଣ ଯାହା କହିବେ ମୁଁ କରିବି ମ୍ୟାଡ଼ାମ। ଦରକାର ପଡ଼ିଲେ ମୁଁ ସାଧା କାଗଜରେ ଦସ୍ତଖତ କରିଦେବି, ମୋ ଜୀବନ ବି ଆପଣଙ୍କ ନାଁରେ କରିଦେବି ମ୍ୟାଡ଼ାମ। ଦରକାର ପଡ଼ିଲେ ମୋ ବାପାଙ୍କ ପାଇଁ ମୁଁ ନିଜକୁ ମଧ୍ୟ ବିକ୍ରି କରିଦେବି। ମୋ ଉପରେ ଦୟା କରନ୍ତୁ। ଗୋଟେ ସ୍ତ୍ରୀ ଲୋକ ହିସାବରେ ଆପଣ ଗୋଟେ ଝିଅର କଷ୍ଟକୁ ବୁଝିପାରୁଥିବେ ମ୍ୟାଡ଼ାମ। ମୋ ଉପରେ ଦୟା କରନ୍ତୁ।
ଆରେ ବା, ମୁଁ ବି ଗୋଟେ ମା। ମା ହିସାବରେ ତୋ କଷ୍ଟକୁ ମୁଁ ଫିଲ୍ କରିପାରୁଛି। କାନ୍ଦିବା ଦରକାର ନାହିଁ, ଆଗେ ଲୁହ ପୋଛ। ମୋର ବି ହୃଦୟ ଅଛି, ଇମୋସନ୍ ଅଛି। କୌଣସି ଝିଅକୁ ମୁଁ କାନ୍ଦିବାର ଦେଖିପାରିବିନି। ମୁଁ ତୋତେ ଟଙ୍କା ଦେବି। ନେ, 20 ଲାକ୍ସର ଚେକ୍। ତୁ ତ ଦେଖୁଛୁ ମୁଁ କେତେ ବଡ଼ ସଂସ୍ଥା ଚଳେଇଛି। 20 ଲାକ୍ସ ମୁଁ ତତେ ଏତେ ଇଜିଲି ଦେଇପାରିବିନି। ତା ଏଗେନଷ୍ଟରେ ତୋତେ ଗୋଟେ ବ୍ଲାଙ୍କ ପେପରରେ ସାଇନ୍ କରିବାକୁ ପଡ଼ିବ। କାହିଁକିନା କାଲିକି ଯଦି ତୁ ମୋତେ ଠକି ଦଉ କି ଫାଙ୍କି ଦଉ, ମୋତେ ଆଉ ଟେନସନ୍ ହବନି। ମୋ କଥା ତୁ ବୁଝିପାରୁଛୁ ନା?
ହଁ ମ୍ୟାଡ଼ାମ, ମୁଁ ବୁଝୁଛି, ମୁଁ ବୁଝିପାରୁଛି।
ରିଲାକ୍ସ,
ସରି।
ମୁଁ ପେପର ଦଉଛି।
ନେଇ କାଉଣ୍ଟରରେ ଡିପୋଜିଟ୍ କରିଦେବୁ, ତୋ ବାପାଙ୍କର ଟ୍ରିଟମେଣ୍ଟ ହେଇଯିବ।
ଆପଣ ସତରେ ଜଣେ ଦେବୀ। ଆପଣଙ୍କ ସାହାଯ୍ୟ ମୁଁ ଏ ଜନ୍ମରେ କେବେ ବି ଭୁଲି ପାରିବିନି।
ମୁଁ ତତେ ଭୁଲିବାକୁ ଦେଲି ତ?
ମୁଁ ଆସୁଛି ମ୍ୟାଡ଼ାମ, ଅପରେସନ ପାଇଁ ଡେରି ହେଲାଣି।
ଆବଶ୍ୟକତା ମଣିଷକୁ କ'ଣ କ'ଣ କରିବାକୁ ବାଧ୍ୟ କରିଦିଏ। ମିଷ୍ଟର ମିଶ୍ରା, ଗୋଟେ କଣ୍ଟ୍ରାକ୍ଟ ପେପର ତିଆରି କର। ମୁଁ ଏବେ ଏବେ ଗୋଟେ ଗାଈ କିଣିଛି, ଭୂମି ଦ କାଉ।
ଭଗବାନ ଜାଣନ୍ତି କଣ ହେଲା, ଭୂମି ଏତେ ଲେଟ୍ କଣ ପାଇଁ କରୁଛି। ହେ ପ୍ରଭୁ, ଭୂମିକୁ ନିରାଶ କରନି, ତାକୁ ଟଙ୍କା ମିଳିଯାଉ ପ୍ରଭୁ, ନହେଲେ ମଉସା। ମଉସା, ଡକ୍ଟର, ଡକ୍ଟର, ମଉସାଙ୍କୁ କଣ ହେଲା? ଡକ୍ଟର, ମଉସା, ଡକ୍ଟର, ଡକ୍ଟର, ମଉସା,
I'm sorry, I'm sorry.
ଆରେ ଝିଅର କ'ଣ ହେଇଛି? କୁଆଡ଼େ ଏମିତି ଦୌଡ଼ୁଛି?
ତାଙ୍କ ନିଜ ଲୋକ ବୋଧେ କିଏ ସିରିୟସ୍ ଥିବେ।
ଡକ୍ଟର, ଡକ୍ଟର, ମଉସାଙ୍କର କଣ ହେଲା? Doctor, ମଉସାଙ୍କର କିଛି ହବନି ତ?
Relax, relax, relax.
ଡକ୍ଟର, ମଉସାଙ୍କର କଣ ହେଲା? ଡକ୍ଟର,
ନର୍ସ, ଇଞ୍ଜେକ୍ସନ ଆଣ।
ମଉସାଙ୍କର କିଛି ହବନି ତ?
ତାଙ୍କ କଣ୍ଡିସନ ତ ବହୁତ ସିରିୟସ୍ ହେଇଗଲାଣି। ଆପଣ ପ୍ଲିଜ୍ ବାହାରକୁ ଯାଆନ୍ତୁ। ପ୍ଲିଜ୍ ଆପଣ ବାହାରକୁ ଗଲେ।
ଡକ୍ଟର, ମଉସାଙ୍କର କିଛି ହବନି ତ?
ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ବାହାରକୁ ଯାଆନ୍ତୁ।
ବାହାରକୁ ଶୀଘ୍ର ଚାଲନ୍ତୁ।
ଭୂମି, ଡକ୍ଟର ମନା କରିଛନ୍ତି ଭିତରକୁ ଯିବାକୁ।
ଶ୍ୱେତା, ତୁ ଏଇଠି କଣ କରୁଛୁ? ବାପାଙ୍କୁ ଛାଡି ତୁ ବାହାରେ କଣ କରୁଛୁ?
ମଉସାଙ୍କ ଦେହ ବହୁତ ଖରାପ ହେଇଯାଇଛି, ତାଙ୍କ ମୁହଁରୁ ବ୍ଲଡ ବାହାରିଲାଣି, ସେ ନିଶ୍ୱାସ ନେଇ ପାରୁନାହାନ୍ତି। ଡକ୍ଟର ମତେ ବାହାରକୁ ବାହାର କରିଦେଲେ, ଭିତରେ ଟ୍ରିଟମେଣ୍ଟ ଚାଲିଛି।
କଣ କହୁଛୁ ତୁ?
ମୁଁ ଜାଣିନି ଏବେ ମଉସାଙ୍କ ଅବସ୍ଥା କଣ।
ନାଇଁ ଶ୍ୱେତା, ନାଇଁ, ବାପାଙ୍କର କିଛି ବି ହବନି। ଯେ ଦେଖ, ବାପା ବଞ୍ଚିଯିବେ ଶ୍ୱେତା, ମୁଁ ବାପାଙ୍କୁ ମରିବାକୁ ଦେବିନି।
ନା ନା ନା, ଇଏ କ'ଣ?
ମୋ ବାପା ଭିତରେ ଅଛନ୍ତି।
ନା ନା, ତମେ ଏବେ ଯାଇପାରିବନି, ଭିତରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି।
ମତେ ଥରେ ମୋ ବାପାଙ୍କ ସହିତ ଦେଖା କରିବାକୁ ଦିଅ, ମୋ ଉପରେ ଦୟା କର ପ୍ଲିଜ।
ଦେଖ, ଜିଦ୍ କରନି, ଡକ୍ଟର ମନା କରିଛନ୍ତି। ବର୍ତ୍ତମାନ ଭିତରକୁ କେହି ବି ଯାଇପାରିବେନି।
ହାତ ଯୋଡୁଛି ମୁଁ ଆପଣଙ୍କ ଆଗରେ, ମତେ ଟିକେ ଯିବାକୁ ଦିଅନ୍ତୁ।
ମନା କଲି ନା, ଯାଅ।
ନାଇଁ, ସେମିତି କୁହନ୍ତୁନି।